ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଦବାଇଲେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ଆମ ଗାଁର ଦଣ୍ଡ ନାଚ, ଯେଉଁଟାକି ଏଇ ଚୈତ୍ର ମାସରେ ହୁଏ ଦଣ୍ଡ ନାଚ। ଯେଉଁମାନେ ଗଞ୍ଜାମରେ ଅଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ ଦଣ୍ଡ ନାଚ ବିଷୟରେ। ମୁଁ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖେଇବି ଆମ ଗାଁରେ କେମିତି ହୋଇଥିଲା ଦଣ୍ଡ ନାଚ। ଆଉ ଦଣ୍ଡ ନାଚରେ ମା କାଳୀଙ୍କୁ ପୂଜା କରାଯାଏ ଆଉ ମା କାଳୀ ହେଉଛନ୍ତି।
ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି କେମିତି ପ୍ରଥମେ ମା ଯେତେବେଳେ ଗାଁରେ ସକାଳ ଟାଇମ୍ରେ ଆସନ୍ତି, କେମିତି ବୁଲିକି ଗାଁରେ ଯାଆନ୍ତି। ଆଉ ତାପରେ ଦେଖିବା ଖରାବେଳେ ଦ୍ୱିପହରେ ଫେର ଯାତ୍ରା କେମିତି ଷ୍ଟାର୍ଟ ହୁଏ, ସେ ବିଷୟରେ ଦେଖିବା। ଫାଷ୍ଟ ଦେଖିବା ଗାଁରେ କେମିତି ବୁଲନ୍ତି। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ମାଙ୍କର, ଦେଖନ୍ତୁ।
ଋଷିପୁତ୍ରେ ପଣ୍ଡାଙ୍କ ହୁକୁମ ହେଇଛି, ପାଟଣା ଟିକେ ଓହଳି ଦବ। କିଏ ଋଷିପୁତ୍ରେ ଦଣ୍ଡ ମିଳିଲା ନାଇଁ? ଆଇଲେ ଈଶ୍ୱର ଦେଇଗଲେ ମୋର, ଅନ୍ୟ ସଭା ଛାଡ଼ି ଏ ସଭା କର। ଏ ସଭା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ନିର୍ଧନୀ ଧନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନିପୁତ୍ରେ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଯିଏ ଯୋଉ ମାନସିକ କରେ, ତାର ମାନସିକ ତତ୍କାଳ ସିଦ୍ଧି ହୁଏ।
ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣମାନେ ଦେଖନ୍ତୁ, ଏଇ ଖରା ଟାଇଁ ଟାଇଁ ଖରାବେଳେ ସିମେଣ୍ଟ ଉପରେ ମାନେ 4-5 ଘଣ୍ଟା ଶୋଇବା କ'ଣ ସମ୍ଭବ? ଏଇଠି ମା ମାନେ ମାଆଙ୍କର ମହିମା ନଥିଲେ କେବେ ଏଗୁଡ଼ାକ ସମ୍ଭବ ହୁଏନି। ଆଉ ଏଠି ମା କାଳୀଙ୍କର ସେମାନେ ଯେହେତୁ ଭକ୍ତ, ନ ଖାଇକି ସେମାନେ ଖରାରେ ଶୋଇଛନ୍ତି। ଆପଣମାନେ ଦେଖନ୍ତୁ, ଏତେ ମାନେ ଟାଇଁ ଟାଇଁ ଖରା, ସିମେଣ୍ଟରେ ଶୋଇବା ଏଇଟା କେବେ ବି ସମ୍ଭବ ନୁହେଁ। ମାଆଙ୍କର କେବଳ କୃପା ଆଉ ମହିମା ହିଁ ଏଗୁଡ଼ା ସବୁ କରେ। ଏଇଠି କେବଳ ତାଙ୍କ ଭକ୍ତମାନେ ହିଁ ଏସବୁ କରିପାରିବେ। ଆମେ ତ ଟିକିଏ ଖରାରେ ଗଲେ ଆମ ପାଦ ପୋଡ଼ିଯାଉଛି, କିନ୍ତୁ ଏମାନେ 4 ଘଣ୍ଟା କାଳ ଏମିତି ଖରାରେ ଶୋଇବେ। ଦେଖନ୍ତୁ, କେତେ ଅସମ୍ଭବ କାମ ସବୁ ସମ୍ଭବ କରନ୍ତି ମା। ଆଉ ତାଙ୍କର ବା କରୁଣା ଅପାର। ସିଏ କେବଳ ମାନେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ସେମାନେ ସବୁ ଆସିଥାନ୍ତି, ଆଉ ସେଇମାନଙ୍କର ମନସ୍କାମନା ମା ନିଶ୍ଚୟ ପୂରଣ କରନ୍ତି।
ତମେ ମହାପ୍ରଭୁର ବହୁତ ତମ ଉତ୍ପାତ ହଉଛି ନାଇଁ? ମହାପ୍ରଭୁ କହିଲେ ଉଠାଣିଲେ।
ଫ୍ରେଣ୍ଡସ୍, ମୋର ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆଉ ମା କାଳୀଙ୍କ ବିଷୟରେ ମୁଁ ତ ବହୁତ କିଛି ମାନେ କହିପାରିବିନି, କାହିଁକି ମୋର ଏତେଟା ଅଭିଜ୍ଞ ନାହିଁ, ଏତେଟା ଜ୍ଞାନ ନାହିଁ ଯେ ମୁଁ ମାଆଙ୍କ ବିଷୟରେ ଆପଣମାନଙ୍କୁ କହିପାରିବି। ଆଉ ଯଦି ମୋର କିଛି ବି ଭୁଲ ଥାଏ, ମୋତେ କ୍ଷମା କରନ୍ତୁ। ମୁଁ ଖାଲି ଚେଷ୍ଟା କରିଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜରିଆରେ ପହଞ୍ଚାଇବାକୁ, ମାଆଙ୍କର ଦଣ୍ଡଯାତ୍ରା କେମିତି ହୁଏ ଖାଲି ଦେଖାଇବା ପାଇଁ ଗୋଟେ ପ୍ରୟାସ କରିଛି। କିନ୍ତୁ ମୁଁ ମାଆଙ୍କ ବିଷୟରେ କିଛି ବି ଜାଣିନି ଏତେଟା। ମୁଁ ତ ସାମାନ୍ୟ ଗୋଟେ ତୁଚ୍ଛ ହୀନ କୀଟଟିଏ, ମୋର ଏତେ ଜ୍ଞାନ ନାହିଁ। ଆପଣମାନେ ଯଦି ମୋର ଦେଖିଲେ, ନିଶ୍ଚୟ ମାଆଙ୍କ ପାଇଁ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ କମେଣ୍ଟ ବି କରନ୍ତୁ, ଜୟ ମା କାଳୀ ସବୁ ଲେଖିଦିଅନ୍ତୁ ହେଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କରିଦେବେ। ରହୁଛି, ଜୟ ମା ଦଣ୍ଡକାଳୀଙ୍କର ଜୟ। ତାଙ୍କୁ କୋଟି କୋଟି ନମସ୍କାର ଆଉ ଜୟ।